ତ ବର୍ତ୍ତମାନ କୁନ୍ଦୁରି ପତ୍ର ସିଝା ହେଇକି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ବଟା ହେବ, କିଛି ମସଲା ଦେଇକି ବଟା ହେବ। କୁନ୍ଦୁରି ପତ୍ର ଚଟଣି ଫେଭରେଟ୍ ଆଇଟମ୍। ତ ସାଙ୍ଗମାନେ, ଆଜି କୁନ୍ଦୁରି ପତ୍ରକୁ ସିଝେଇକି ଚଟଣି କେମିତି କରିବା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ଚାଲନ୍ତୁ କୁନ୍ଦୁରି ପତ୍ର ସିଝେଇକି ଚଟଣି କରିବା। ଚଟଣି ତ ବର୍ତ୍ତମାନ କୁନ୍ଦୁରି ପତ୍ର ଯେଉଁ ସିଝା ହେଲା ତାକୁ ଓହ୍ଲେଇ ଦେବା ତାଟିଆରେ, ଆଉ ତାକୁ ବାଟିକିନା ଚଟଣି କରିବା। କେମିତି କରିବା ଚାଲନ୍ତୁ ଦେଖିବା। ଆଗ ତାଟିଆରେ ଗୋଟେ ଓହ୍ଲେଇ ଦେବା ସିଝା କୁନ୍ଦୁରି ପତ୍ରକୁ। ଓହ୍ଲେଇ ଦେଲା ପରେ ତାପରେ ଚଟଣିଟା ତିଆରି ହେବ। ତ ବର୍ତ୍ତମାନ କୁନ୍ଦୁରି ପତ୍ର ସିଝା ହେଇକି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ବଟା ହେବ, କିଛି ମସଲା ଦେଇକି ବଟା ହେବ। ଦେଖିବା କୁନ୍ଦୁରି ପତ୍ର ଚଟଣି କେମିତି କରିବା, ଚାଲନ୍ତୁ ଦେଖିବା।
ତୁମେ ଗୋଟେ ଜାଗାରେ ହେଲ। ଦେ ନୁନଟା ଦେ। ତିନି ଦେ ନୁନ ଆନଲେ ଜାନେ।
ବର୍ତ୍ତମାନ କୁନ୍ଦୁରି ପତ୍ର ଚଟଣି ରେଡ଼ି ହେଇଗଲା। କୁନ୍ଦୁରି ପତ୍ର ବଟା ଚଟଣି ପୁରା ରେଡ଼ି ହେଇଗଲା। ଓହଟା ରଖାନ। ଏଟା ହେଲା କୁନ୍ଦୁରି ପତ୍ର ଚଟଣି, ପୁରା ରେଡ଼ି ହେଇଗଲା। ପଖାଳକୁ ଏକଦମ ବଢ଼ିଆ ଲାଗିବ। କୁନ୍ଦୁରି ପତ୍ର ଚଟଣି ଫେଭରେଟ୍ ଆଇଟମ୍।